ଏମିତି ଭାଜିକି ଖାଆନ୍ତୁ। ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦା ବଟା ହେଇଥିଲା, ଆଉ ଟିକେ ଜିରା, ସୋରିଷ ବଟା, ଲଙ୍କା ସବୁ ବାଟି ଦେଇଛୁ। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଅଳ୍ପ ଟିକେ। ତାପରେ ଏବେ ଭଲସେ ଗୋଳେଇବି ୟାକୁ। କିଛି ସମୟ ଟିକେ ୟାକୁ ଏମିତି ରଖିଦେବା, ତାପରେ ଭାଜିବା। ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଗଲା। ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲା। ଆପଣମାନେ ବି ଏଇଭଳିଆ ମସଲା ଗୋଳେଇକି ଭାଜିକି ଟ୍ରାଏ କରିକି ଖାଆନ୍ତୁ। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଛଣା ମାଛ ଅପେକ୍ଷା ଏମିତି ଭାଜିକି ଖାଇଲେ ବହୁତ ଟେଷ୍ଟି। କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ।